Welcome to my channel. ଦେଖନ୍ତୁ, ଅଷ୍ଟମ ପେ କମିଶନକୁ ନେଇ ଆସିଛି ଏକ ସୁପର ଅପଡ଼େଟ୍। କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା। ସବୁ କର୍ମଚାରୀଙ୍କ ଖାତାକୁ ଆସିବ 2.8 ଲକ୍ଷ ଟଙ୍କା। ଜାଣନ୍ତୁ କେବେ ଆଉ କେମିତି। ଆପଣ ଜଣେ କର୍ମଚାରୀ କି? ତେବେ ଏହି ପୂର୍ବାନୁମାନ ବାବଦରେ ଜାଣି ରଖନ୍ତୁ। ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ମିଳିପାରେ। ଅଷ୍ଟମ ବେତନ କମିଶନ ସୁପାରିଶ ଅନୁଯାୟୀ କର୍ମଚାରୀମାନେ ବର୍ଦ୍ଧିତ ଦରମା ଓ ପୁରୁଣା ଦରମା ବାକି ବକେୟା ପ୍ରଦାନ ପାଇପାରନ୍ତି। ଯଦି କେନ୍ଦ୍ର ସରକାର 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନକୁ ଲାଗୁ କରନ୍ତି, ତେବେ 30ରୁ 34% ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ଯଦି ବେତନ କମିଶନ କାର୍ଯ୍ୟକାରୀ ହେବାର 2 ବର୍ଷ ବିଳମ୍ବ ହୁଏ, ତେବେ କର୍ମଚାରୀଙ୍କ ବକେୟା 28 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ସପ୍ତମ ବେତନ କମିଶନ ଡିସେମ୍ବର 31, 2026ରେ 10 ବର୍ଷ ପାଇଁ ଶେଷ ହେବ ଏବଂ ନୂଆ ଅଷ୍ଟମ ବେତନ କମିଶନ ଲାଗୁ ହେବ। କେନ୍ଦ୍ର ବିନ୍ଦୁର ଦୁଇଟି ପ୍ରସଙ୍ଗରେ ଆଲୋଚନା ଚାଲିଛି, ଯେମିତିକି ବେତନ କମିଶନର ପ୍ରଗତି ଏବଂ ଅଷ୍ଟମ ବେତନ କମିଶନର ଲାଗୁ। କେବେ ଦରମା ବୃଦ୍ଧି ହେବ, କାର୍ଯ୍ୟକାରୀ ହେବ ଏବଂ ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀମାନେ କେତେ ଦରମା ପାଇପାରିବେ, ତା ମଧ୍ୟ ଯୋଜନା ଚାଲିଛି। ଜଷ୍ଟିସ୍ ରଞ୍ଜନା ଦେଶାଇଙ୍କ ନେତୃତ୍ୱରେ ଗଠିତ ପ୍ୟାନେଲ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦରମା ବୃଦ୍ଧି, ସଂଶୋଧିତ ମୌଳିକ ଦରମା ଓ ବକେୟା ଉପରେ ଆଲୋଚନା ଦ୍ରୁତ ଗତିରେ ଚାଲିଛି। ସରକାରୀ କାର୍ଯ୍ୟାନ୍ୱୟନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନର ଆକଳନ ସୂଚାଇ ଦେଉଛି ଯେ ଏହା 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହେବ। ଏମ୍ବିଟ୍ କ୍ୟାପିଟାଲ ସମେତ ବଜାର ବିଶ୍ଳେଷକମାନେ ଅଷ୍ଟମ ବେତନ କମିଶନ ଅଧୀନରେ 30ରୁ 34% ଦରମା ଓ ପେନସନ୍ ବୃଦ୍ଧି ହେବାର ପୂର୍ବାନୁମାନ କରୁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର 1.83ରୁ 2.46 ମଧ୍ୟରେ ରହିବାର ସମ୍ଭାବନା ଅଛି ଓ ଅଧିକ ଆକଳନ ଅନୁଯାୟୀ ଏହା ପ୍ରାୟ 2.28 ହେବାର ନୂଆ ବ୍ୟବସ୍ଥା ମଧ୍ୟ ରହିଛି। ଏହି ନୂଆ ବ୍ୟବସ୍ଥାରେ ମହଙ୍ଗା ଭତ୍ତା ବା ଡିଏ ମୂଳ ଦରମାରେ ଅନ୍ତର୍ଭୁକ୍ତ ହେବ ବୋଲି ଆଶା କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଜଣେ ସର୍ବନିମ୍ନ ମୌଳିକ ଦରମା କର୍ମଚାରୀଙ୍କର ବର୍ତ୍ତମାନ ମୂଳ ଦରମା 18,000 ଟଙ୍କା, ତେବେ ଡିଏ ଓ ଅନ୍ୟାନ୍ୟ ଭତ୍ତା ସହିତ ମୋଟ ଦରମା ପ୍ରାୟ 35,000 ଟଙ୍କା ହେଇଯିବ। 34% ବୃଦ୍ଧି ପରେ ନୂଆ ମୋଟ ଦରମା ପ୍ରାୟ 46,900 ଟଙ୍କା ହେବ। ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 11,900 ଟଙ୍କା ଦରମା ବୃଦ୍ଧି ହେବ। ଯଦି ନୂଆ କମିଶନ 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହୁଏ, ତେବେ 2026ରୁ 24 ମାସରେ ବକେୟା ପ୍ରାରମ୍ଭ ଭାଗରେ ପ୍ରାପ୍ତ ହେବ। ଏହି ଉଦାହରଣରେ ମୋଟ ବକେୟା ପ୍ରାୟ 2.85 ଲକ୍ଷ ଟଙ୍କା। ଜଣେ ସର୍ବନିମ୍ନ ମୌଳିକ ଦରମା କର୍ମଚାରୀ ପ୍ରାୟ 2.8ରୁ 3 ଲକ୍ଷ ଟଙ୍କା ବକେୟା ପାଇପାରନ୍ତି। ଅଧିକ ବେତନ ପ୍ରାପ୍ତ କର୍ମଚାରୀମାନେ ଆହୁରି ଅଧିକ ବକେୟା ପାଇବେ। ଐତିହାସିକ ଭାବରେ ବେତନ କମିଶନ କାର୍ଯ୍ୟକାରୀ ସମୟରେ ବକେୟା ଟଙ୍କା କର୍ମଚାରୀଙ୍କ ପାଇଁ ଏକ ପ୍ରମୁଖ ଆର୍ଥିକ ଉପକରଣ ହୋଇଛି। ବିଳମ୍ବିତ କାର୍ଯ୍ୟାନ୍ୱୟନ କିଛି ଅସନ୍ତୋଷ ମଧ୍ୟ ସୃଷ୍ଟି କରିପାରେ, କିନ୍ତୁ ବକେୟା ଟଙ୍କା ପ୍ରଦାନ କିଛି ପରିମାଣରେ ସେହି ଆଶାକୁ ହ୍ରାସ କରିବା। ଅଷ୍ଟମ ବେତନ କମିଶନ ମୌଳିକ ଦରମା ସଂଶୋଧନ ସହିତ ଏଚ୍ଆର୍ଏ, ପରିବହନ ଭତ୍ତା, ପେନସନ୍, ମହଙ୍ଗା ସହାୟତା ଢାଞ୍ଚା, ଗ୍ରାଚୁଇଟି, ଅବସରକାଳୀନ ସୁବିଧା ଇତ୍ୟାଦି ସମୀକ୍ଷା କରିବା। କମିଶନ ରିପୋର୍ଟ ଦାଖଲ ଓ ସରକାରଙ୍କ ଅନୁମୋଦନ ପରେ ଏଗୁଡ଼ିକ ସବୁ ଚୂଡ଼ାନ୍ତ କରାଯିବ। ବର୍ତ୍ତମାନ ପାଇଁ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟର ଦରମା ବୃଦ୍ଧି ପାଇଁ ବଜେଟ୍ ବକେୟା, ଡିଏ ପୁନଃସେଟ୍ ଉପରେ ଧ୍ୟାନ ଦେବା ଉଚିତ। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଡିଏ, ଡିଆର୍ ପ୍ରଚଳିତ ନିୟମ ଅନୁସାରେ ଜାରି ରହିବ। ଯଦି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନେ 30ରୁ 34% ଦରମା ବୃଦ୍ଧି ପାଇବେ। ଚୂଡ଼ାନ୍ତ ସଂଖ୍ୟା ଫିଟମେଣ୍ଟ ଫ୍ୟାକ୍ଟର, ଭତ୍ତା ଗଠନ, କାର୍ଯ୍ୟାନ୍ୱୟନ ତାରିଖ ଉପରେ ନିର୍ଭର କରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅଷ୍ଟମ ବେତନ କମିଶନ 2026ରୁ ଲାଗୁ ହେବ, କିନ୍ତୁ ଯେହେତୁ ତା'ର କାର୍ଯ୍ୟକ୍ରମ ବର୍ତ୍ତମାନ ସରିନାହିଁ, କ'ଣ କେମିତି କ'ଣ ଲାଗୁ ହେବ, ସେଥିପାଇଁ ଏହାକୁ ବିଳମ୍ବ ହେଉଛି। ମାନେ ଆପଣଙ୍କ ଠାରୁ ଲାଗୁ ହୋଇଯିବ 2026 1 ଜାନୁଆରୀରୁ, କିନ୍ତୁ ଲାଗୁ କେବେ ହେବ, ମାନେ କାର୍ଯ୍ୟକାରୀ କେବେଠୁ ହେବ, ତାହା ମଧ୍ୟ ଏପର୍ଯ୍ୟନ୍ତ ମାନେ ପ୍ରକୃତ ଡାଟା ମାନେ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ଯେବେ ଆସିବ ଅପଡ଼େଟ୍, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ଯେଉଁମାନେ ସବୁବେଳେ ପେମେଣ୍ଟ ରିଲେଟେଡ଼୍, ପେନସନ୍ ରିଲେଟେଡ଼୍ ଏବଂ ସବୁବେଳେ ସରକାରୀ ଅପଡ଼େଟ୍, ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲରେ ଥିବା ଅନ୍ୟ ସବୁ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଯାହାକି ପେନସନ୍ ରିଲେଟେଡ଼୍।